ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଶୁଣିବା ସୋମବାର ବ୍ରତର ଅଦ୍ଭୁତ ମହିମା କଥା, କିପରି ଭଗବାନ ଶିବଙ୍କ କୃପାରେ ଦୁଃଖର ଅନ୍ତ ହୁଏ। ହରହରମହାଦେବ, ଓଁନମଃଶିବାୟ। ସୋମବାର ହେଉଛି ଦେବଦେବ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ବାର। ଏହି ସୋମବାର ଦିନ ଯେଉଁ ଭକ୍ତ ଶୁଦ୍ଧ ମନରେ ମହାଦେବଙ୍କୁ ସ୍ମରଣ କରେ, ତାଙ୍କ ଜୀବନରେ ଭକ୍ତି, ଧୈର୍ଯ୍ୟ ଓ ଆଶାର ନୂଆ ଆଲୋକ ଜାଗ୍ରତ ହୁଏ। ଆଜିର କାହାଣୀ ଏକ ଧନୀ ବ୍ୟବସାୟୀ ଦମ୍ପତିଙ୍କର। ତାଙ୍କର ଧନ ସମ୍ପତ୍ତି ଥିଲା, ସମ୍ମାନ ଥିଲା, ଦାନ ଧର୍ମ ଥିଲା, କିନ୍ତୁ ମନରେ ଥିଲା ଏକ ଗଭୀର ଅଭାବ। ଏହି ଅଭାବ କିପରି ତାଙ୍କ ଜୀବନକୁ ବଦଳାଇ ଦେଲା ଏବଂ ସୋମବାର ବ୍ରତ କିପରି ତାଙ୍କ ପାଇଁ ଏକ ନୂଆ ଆଶାର ଦ୍ୱାର ଖୋଲିଲା, ଆସନ୍ତୁ ଶୁଣିବା ଏହି ଅଦ୍ଭୁତ କାହାଣୀ। ବହୁ ବର୍ଷ ପୂର୍ବେ ଧର୍ମପୁର ନାମକ ଏକ ସୁନ୍ଦର ଓ ସମୃଦ୍ଧ ନଗର ଥିଲା। ସେହି ନଗରରେ ସୁଶର୍ମା ନାମକ ଜଣେ ପ୍ରସିଦ୍ଧ ବ୍ୟବସାୟୀ ବାସ କରୁଥିଲେ। ସୁଶର୍ମାଙ୍କ ପାଖରେ ଧନର କୌଣସି ଅଭାବ ନଥିଲା। ତାଙ୍କ ଗୋଦାମରେ ଧାନ, ଗହମ ଓ ବିଭିନ୍ନ ପ୍ରକାରର ଶସ୍ୟ ଭରି ରହୁଥିଲା। ତାଙ୍କ ବ୍ୟବସାୟ ଦୂର ଦୂରାନ୍ତର ନଗର ପର୍ଯ୍ୟନ୍ତ ବ୍ୟାପିଥିଲା। କିନ୍ତୁ ଏତେ ଧନ ଥିଲେ ମଧ୍ୟ ସୁଶର୍ମା ଅହଙ୍କାରୀ ନଥିଲେ। ସେ ସବୁବେଳେ କହୁଥିଲେ, ଏହି ସମସ୍ତ ଧନ ମୋର ନୁହେଁ, ଏହା ମହାଦେବଙ୍କ ଦାନ। ଯେତେବେଳେ ଭଗବାନ ଦେଇଛନ୍ତି, ସେତେବେଳେ ଏହାର କିଛି ଅଂଶ ତାଙ୍କ ଭକ୍ତ ଓ ଅସହାୟମାନଙ୍କ ସେବାରେ ଲାଗିବା ଉଚିତ। ତାଙ୍କ ପତ୍ନୀ ସୁଶୀଳା ମଧ୍ୟ ସ୍ୱାମୀଙ୍କ ପରି ଧାର୍ମିକ ଥିଲେ। ପ୍ରତିଦିନ ସକାଳୁ ଉଠି ଘର ସଫା କରୁଥିଲେ, ସ୍ନାନ କରି ଶିବଲିଙ୍ଗ ସମ୍ମୁଖରେ ଦୀପ ଜଳାଇ ଓଁ ନମ ଶିବାୟ ଜପ କରୁଥିଲେ। ସେ ବେଲପତ୍ର, ଜଳ, ଚନ୍ଦନ ଓ ଫୁଲ ଅର୍ପଣ କରି ମହାଦେବଙ୍କୁ ପ୍ରାର୍ଥନା କରୁଥିଲେ। କିନ୍ତୁ ତାଙ୍କ ପ୍ରାର୍ଥନାର ଗୋଟିଏ କଥା ସବୁବେଳେ ରହୁଥିଲା, ହେ ମହାଦେବ, ମୋ ଜୀବନରେ ଆଉ କିଛି ଦରକାର ନାହିଁ, କେବଳ ଆପଣଙ୍କ ଚରଣରେ ମୋର ଭକ୍ତି ଅଟୁଟ ରହୁ। ଧନ ଓ ସମ୍ପତ୍ତି ଥିଲେ ମଧ୍ୟ ସୁଶର୍ମା ଓ ସୁଶୀଳାଙ୍କ ମନରେ ଏକ ଗଭୀର ଶୂନ୍ୟତା ଥିଲା। ବିବାହର ବହୁ ବର୍ଷ ବିତି ଯାଇଥିଲା, କିନ୍ତୁ ତାଙ୍କ ଘରେ ଶିଶୁର ହସ ଶୁଣିବାକୁ ମିଳୁନଥିଲା। ବିଶାଳ ରାଜପ୍ରସାଦ ଥିଲା, ଅନେକ କୋଠରୀ ଥିଲା, ଦାସଦାସୀ ଥିଲେ, କିନ୍ତୁ ଘରଟି ଅଜଣା ଭାବରେ ନୀରବ ଲାଗୁଥିଲା। ନଗରର କିଛି ଲୋକ ତାଙ୍କ ପଛରେ କଥା ହେଉଥିଲେ, ଏତେ ଧନ ଥାଇ କଣ ଲାଭ? ତାଙ୍କ ପରେ ଏହି ସମ୍ପତ୍ତି କିଏ ଭୋଗ କରିବ? ଏହି କଥାଗୁଡ଼ିକ ସୁଶୀଳାଙ୍କ କାନରେ ପହଞ୍ଚିଲା ମାତ୍ରେ ତାଙ୍କ ଆଖିରୁ ଲୁହ ଝରି ପଡୁଥିଲା। କିନ୍ତୁ ସେ କେବେ ସ୍ୱାମୀଙ୍କ ସମ୍ମୁଖରେ ନିଜ ଦୁଃଖ ପ୍ରକାଶ କରୁନଥିଲେ। ଗୋଟିଏ ରାତିରେ ସେ ଶିବ ମନ୍ଦିରରେ ଏକାକୀ ବସି କାନ୍ଦି କାନ୍ଦି କହିଲେ, ହେ ଭୋଳାନାଥ, ମୁଁ ଆପଣଙ୍କୁ ଧନ ମାଗୁନାହିଁ, ରାଜସୁଖ ମାଗୁନାହିଁ। ଯଦି ମୋର ଭାଗ୍ୟରେ ସନ୍ତାନ ଲେଖା ନାହିଁ, ତେବେ ମୋତେ ଏହି ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ସେହି ମୁହୂର୍ତ୍ତରେ ମନ୍ଦିରର ଦୀପଶିଖା ହଠାତ୍ ଜୋରରେ ଦୋହଲିଲା। ସୁଶୀଳା ଆଶ୍ଚର୍ଯ୍ୟ ହୋଇ ଶିବଲିଙ୍ଗ ଆଡ଼କୁ ଚାହିଁଲେ। ତାଙ୍କୁ ଲାଗିଲା ମନ୍ଦିରର ଗଭୀର ନୀରବତା ମଧ୍ୟରୁ କେହି ଜଣେ ଧୀରେ କହୁଛନ୍ତି, ଭକ୍ତିର ପରୀକ୍ଷା ଏଯାଏଁ ଶେଷ ହୋଇନାହିଁ। ସୁଶୀଳା ଚମକି ଉଠିଲେ। ସେ ଦେଖିଲେ ମନ୍ଦିରରେ ତାଙ୍କ ଛଡ଼ା ଆଉ କେହି ନଥିଲେ। କିଛି ଦିନ ପରେ ଶ୍ରାବଣ ମାସ ଆରମ୍ଭ ହେଲା। ସମଗ୍ର ଧର୍ମପୁର ଭକ୍ତିରେ ମୁଖରିତ ହୋଇଗଲା। ମନ୍ଦିରରେ ଘଣ୍ଟି ବାଜିଲା, ହରହରମହାଦେବ, ବୋଲବମ୍, ଓଁ ନମ ଶିବାୟ। ଏହି ଧ୍ୱନିରେ ସମଗ୍ର ନଗର ଗୁଞ୍ଜି ଉଠିଲା। ସୁଶର୍ମା ଓ ସୁଶୀଳା ନିଷ୍ପତ୍ତି ନେଲେ ଯେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ସେମାନେ ଶ୍ରଦ୍ଧାର ସହିତ ଶିବ ପୂଜା କରିବେ। ପ୍ରଥମ ସୋମବାର ସକାଳେ ସେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ, ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧିଲେ, ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଓ ବେଲପତ୍ର ଅର୍ପଣ କଲେ। ସୁଶୀଳା ଆଖି ବନ୍ଦ କରି କହିଲେ, ହେ ମହାଦେବ, ମୋର ମନର ଇଚ୍ଛା ଆପଣ ଜାଣନ୍ତି, କିନ୍ତୁ ଆପଣ ଯାହା ଦିଅନ୍ତି ମୁଁ ତାହାକୁ ପ୍ରସାଦ ଭାବରେ ଗ୍ରହଣ କରିବି। ସୁଶର୍ମା ମଧ୍ୟ ପ୍ରାର୍ଥନା କଲେ, ପ୍ରଭୁ, ଆମକୁ ଯାହା ଦରକାର ତାହା ଆପଣ ଜାଣନ୍ତି, ଆମର ଭକ୍ତିକୁ କେବେ ପରୀକ୍ଷାରେ ହାରିବାକୁ ଦିଅନ୍ତୁ ନାହିଁ। ପ୍ରଥମ ସୋମବାରର ସନ୍ଧ୍ୟା, ସେମାନେ ମନ୍ଦିରରୁ ଫେରୁଥିବା ସମୟରେ ରାସ୍ତା କଡ଼ରେ ଜଣେ ବୃଦ୍ଧ ସାଧୁଙ୍କୁ ଭେଟିଲେ। ସାଧୁଙ୍କ ଶରୀରରେ ଜରାଜୀର୍ଣ୍ଣ ବସ୍ତ୍ର, ହାତରେ କମଣ୍ଡଳୁ, କପାଳରେ ଭସ୍ମ, ଆଖି ଦୁଇଟି ଅଦ୍ଭୁତ ତେଜରେ ଚମକୁଥିଲା। ସୁଶର୍ମା ତାଙ୍କ ପାଖକୁ ଯାଇ ପ୍ରଣାମ କଲେ, ମହାତ୍ମା, ଆପଣ ଏଠାରେ ଏକା କାହିଁକି ବସିଛନ୍ତି? ସାଧୁ କହିଲେ, ମୋତେ ଭୋକ ଲାଗୁଛି। ସୁଶୀଳା ତୁରନ୍ତ ଘରକୁ ଫେରି ତାଙ୍କ ପାଇଁ ସାତ୍ତ୍ୱିକ ଭୋଜନ ନେଇ ଆସିଲେ। ସାଧୁ ଭୋଜନ କଲେ। ତାପରେ ସେ ସୁଶର୍ମାକୁ ଚାହିଁ କହିଲେ, ତୁମ ଘରେ ଧନର ଅଭାବ ନାହିଁ, କିନ୍ତୁ ମନରେ ଗୋଟିଏ ଅଭାବ ଅଛି। ସୁଶର୍ମା ଚମକି ଗଲେ, ମହାତ୍ମା, ଆପଣ କିପରି ଜାଣିଲେ? ସାଧୁ ହସିଦେଇ କହିଲେ, ଯେଉଁ ଦୁଃଖ ମଣିଷ ଲୁଚାଇ ରଖେ, ତାହା ଭଗବାନଙ୍କ ଠାରୁ କେବେ ଲୁଚି ରହେ ନାହିଁ। ସୁଶୀଳାଙ୍କ ଆଖିରେ ଲୁହ ଆସିଗଲା। ସାଧୁ କହିଲେ, ତୁମେ ଦୁହେଁ ଶ୍ରାବଣର ପ୍ରତ୍ୟେକ ସୋମବାର ଭକ୍ତିରେ ମହାଦେବଙ୍କୁ ସ୍ମରଣ କର। କିନ୍ତୁ ମନେ ରଖ, ବ୍ରତର ଅର୍ଥ କେବଳ ଭୋକରେ ରହିବା ନୁହେଁ। ବ୍ରତର ସତ୍ୟ ଅର୍ଥ ହେଉଛି ମନକୁ ପବିତ୍ର କରିବା, ଅହଙ୍କାର ଛାଡ଼ିବା ଓ ଅସହାୟଙ୍କ ସେବା କରିବା। ଏହା କହି ସାଧୁ ଉଠିଲେ। ସୁଶର୍ମା କହିଲେ, ମହାତ୍ମା, ଆପଣ ଆମ ଘରକୁ ଚାଲନ୍ତୁ। ସାଧୁ ହସି କହିଲେ, ମୁଁ ତୁମ ଘରକୁ ଯିବି, କିନ୍ତୁ ତୁମେ ମୋତେ ଚିହ୍ନି ପାରିବ ନାହିଁ। ଏତିକି କହି ସେ ଅନ୍ଧକାର ମଧ୍ୟରେ ଅଦୃଶ୍ୟ ହୋଇଗଲେ। ସୁଶୀଳା ଓ ସୁଶର୍ମା ପରସ୍ପରକୁ ଚାହିଁ ରହିଗଲେ। ଦ୍ୱିତୀୟ ସୋମବାର ଆସିଲା। ସେହିଦିନ ସୁଶର୍ମାଙ୍କ ବ୍ୟବସାୟରେ ହଠାତ୍ ବଡ଼ କ୍ଷତି ହେଲା। ଦୂର ନଗରକୁ ପଠାଯାଇଥିବା ତାଙ୍କର ଅନେକ ମାଲ ରାସ୍ତାରେ ନଷ୍ଟ ହୋଇଗଲା। ବ୍ୟବସାୟୀମାନେ ଆସି କହିଲେ, ସେଠଜୀ, ଆମର ବହୁତ କ୍ଷତି ହୋଇଛି। ସୁଶର୍ମାଙ୍କ ସହଯୋଗୀମାନେ ଚିନ୍ତିତ ହୋଇପଡ଼ିଲେ, କିନ୍ତୁ ସୁଶର୍ମା ଶାନ୍ତ ରହିଲେ। ସେ କହିଲେ, ଧନ ଆସେ ଓ ଯାଏ, ଏହି ଧନ ଚିରସ୍ଥାୟୀ ନୁହେଁ। ମହାଦେବଙ୍କ ନାମ ମୋ ପାଖରେ ରହିଲେ ମୁଁ ଧନୀ। ସେହିଦିନ ସେ ନିଜର ଶେଷ ଥିବା ଶସ୍ୟରୁ ଗରିବମାନଙ୍କୁ ଭୋଜନ କରାଇଲେ। ସୁଶୀଳା କହିଲେ, ଏହା ହେଉଛି ଆମର ସତ୍ୟ ପରୀକ୍ଷା। ତୃତୀୟ ସୋମବାର। ତୃତୀୟ ସୋମବାର ରାତିରେ ସୁଶୀଳା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସେ ଦେଖିଲେ, ସମଗ୍ର ଆକାଶ ନୀଳ ଆଲୋକରେ ଭରିଯାଇଛି। ଦୂରରୁ ଡମ୍ବରୁର ଧ୍ୱନି ଶୁଣାଯାଉଛି। ସେ ଦେଖିଲେ, ଜଣେ ତେଜସ୍ୱୀ ଯୋଗୀ ହିମାଳୟର ଶିଖରରେ ବସିଛନ୍ତି। ତାଙ୍କ ଜଟାରୁ ଗଙ୍ଗା ପ୍ରବାହିତ ହେଉଛି। କପାଳରେ ଚନ୍ଦ୍ର, ଗଳାରେ ସର୍ପ, ଆଖି ବନ୍ଦ। ସୁଶୀଳା ହାତ ଯୋଡ଼ି ଠିଆ ହୋଇଗଲେ। ଯୋଗୀ ଧୀରେ ଆଖି ଖୋଲିଲେ। ତାଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ସୁଶୀଳାଙ୍କ ହୃଦୟ ଶାନ୍ତ ହୋଇଗଲା। ଏକ ଗମ୍ଭୀର ସ୍ୱର ଶୁଣାଗଲା, ଭକ୍ତିର ଫଳ ତୁରନ୍ତ ମିଳେ ନାହିଁ, କିନ୍ତୁ ସତ୍ୟ ଭକ୍ତି କେବେ ବ୍ୟର୍ଥ ଯାଏ ନାହିଁ। ସୁଶୀଳା ହଠାତ୍ ଜାଗି ଉଠିଲେ। ତାଙ୍କ ହୃଦୟ ଜୋରରେ ଧଡ଼କୁଥିଲା। ସେ ସ୍ୱାମୀକୁ ଉଠାଇ ସ୍ୱପ୍ନ ବିଷୟରେ କହିଲେ। ସୁଶର୍ମା କହିଲେ, ଏହା ନିଶ୍ଚୟ ମହାଦେବଙ୍କ ସଂକେତ। ଚତୁର୍ଥ ସୋମବାର ସେମାନେ ମନ୍ଦିରରେ ପହଞ୍ଚିଲେ। ମନ୍ଦିରର ପୂଜାରୀ ଆଶ୍ଚର୍ଯ୍ୟ ହୋଇ କହିଲେ, ଆଜି ସକାଳେ ମନ୍ଦିରର ଦ୍ୱାର ଖୋଲିବା ସମୟରେ ଶିବଲିଙ୍ଗ ପାଖରେ ଏକ ଅଜଣା ବେଲପତ୍ର ମିଳିଛି। ସେ ବେଲପତ୍ରଟି ସୁଶୀଳାଙ୍କ ହାତରେ ଦେଲେ। ତାହାରେ ତିନୋଟି ପତ୍ର ଥିଲା, କିନ୍ତୁ ମଝିର ପତ୍ର ଉପରେ ପ୍ରାକୃତିକ ଭାବରେ ଏକ ତ୍ରିଶୂଳ ଭଳି ଚିହ୍ନ ଥିଲା। ସୁଶୀଳାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ କହିଲେ, ମହାଦେବ ଆମର ପ୍ରାର୍ଥନା ଶୁଣିଛନ୍ତି। ଶ୍ରାବଣ ମାସର ଶେଷ ସୋମବାର ପୂର୍ବ ରାତିରେ ଏକ ଭୟଙ୍କର ଝଡ଼ ଆସିଲା। ବର୍ଷାରେ ଧର୍ମପୁରର ଅନେକ ଘର ଭାଙ୍ଗିଗଲା। ଅନେକ ଗରିବ ପରିବାର ଖାଦ୍ୟ ବିନା ରହିଗଲେ। ସୁଶର୍ମା ନିଜ ଗୋଦାମ ଖୋଲିଦେଲେ। ଯେଉଁମାନଙ୍କ ଘରେ ଖାଦ୍ୟ ନାହିଁ, ସେମାନେ ଏଇଠାରୁ ଧାନ ନେଇଯାଆନ୍ତୁ। ସେହି ସମୟରେ ତାଙ୍କର ଜଣେ କର୍ମଚାରୀ କହିଲା, ଏଭଳି ଦେଲେ ଆମର ଗୋଦାମ ତ ଖାଲି ହୋଇଯିବ। ସୁଶର୍ମା ହସିଦେଇ କହିଲେ, ଯେଉଁ ଧନ ଭୋକିଲା ମଣିଷର ପେଟକୁ ଯାଇପାରିଲା ନାହିଁ, ସେହି ଧନ ମୋ ପାଇଁ କେବଳ ଭାର। ସୁଶୀଳା ମଧ୍ୟ ନିଜର ଗହଣା ଖୋଲି ଗରିବମାନଙ୍କ ସାହାଯ୍ୟ ପାଇଁ ଦେଇଦେଲେ। ସେହି ରାତିରେ ଦୁହେଁ ମନ୍ଦିରକୁ ଗଲେ। ଶିବଲିଙ୍ଗ ସମ୍ମୁଖରେ ଦୀପ ଜଳାଇ ପ୍ରାର୍ଥନା କଲେ, ହେ ମହାଦେବ, ଆମେ ଆପଣଙ୍କ ପାଖରେ କିଛି ମାଗୁନାହୁଁ, କେବଳ ଆପଣଙ୍କ ଭକ୍ତି ଆମ ହୃଦୟରୁ କେବେ ଦୂର ନ ହେଉ। ପ୍ରାର୍ଥନା ଶେଷ ହେବା ମାତ୍ରେ ହଠାତ୍ ମନ୍ଦିର ଭିତରେ ଏକ ଅଦ୍ଭୁତ ଆଲୋକ ପ୍ରକାଶିତ ହେଲା। ଘଣ୍ଟିଗୁଡ଼ିକ ନିଜେ ନିଜେ ବାଜିବାକୁ ଲାଗିଲା। ଡମ୍ବରୁର ଧ୍ୱନି ଶୁଣାଗଲା। ପବନରେ ଚନ୍ଦନର ସୁଗନ୍ଧ ଭରିଗଲା। ସୁଶର୍ମା ଓ ସୁଶୀଳା ଆଖି ଖୋଲି ଦେଖିଲେ, ତାଙ୍କ ସମ୍ମୁଖରେ ସେହି ବୃଦ୍ଧ ସାଧୁ ଠିଆ ହୋଇଛନ୍ତି। କିନ୍ତୁ ଏଥର ତାଙ୍କ ରୂପ ଧୀରେ ଧୀରେ ପରିବର୍ତ୍ତିତ ହେବାକୁ ଲାଗିଲା। ଜଟା ପ୍ରକାଶିତ ହେଲା, କପାଳରେ ତୃତୀୟ ନେତ୍ର, ହାତରେ ତ୍ରିଶୂଳ, ଗଳାରେ ନାଗ, ଚାରିଆଡ଼େ ଦିବ୍ୟ ଆଲୋକ। ସୁଶୀଳା ଚିତ୍କାର କରି ଉଠିଲେ, ହର ହର ମହାଦେବ! ସୁଶର୍ମା ମଧ୍ୟ ଭୂମିରେ ମୁଣ୍ଡ ରଖି ପ୍ରଣାମ କଲେ। ସେମାନଙ୍କ ସମ୍ମୁଖରେ ସ୍ୱୟଂ ଭଗବାନ ଶିବ ଠିଆ ହୋଇଗଲେ। ମହାଦେବ ହସି କହିଲେ, ସୁଶର୍ମା, ସୁଶୀଳା, ତୁମେମାନେ ମୋତେ ଧନରେ ନୁହେଁ, ତୁମର ଭକ୍ତିରେ ପ୍ରସନ୍ନ କରିଛ। ସୁଶୀଳା କାନ୍ଦି କାନ୍ଦି କହିଲେ, ପ୍ରଭୁ, ଆପଣ ଆମକୁ ଏତେ ପରୀକ୍ଷା କାହିଁକି କଲେ? ମହାଦେବ କହିଲେ, ଯେଉଁ ଭକ୍ତ କେବଳ ସୁଖ ସମୟରେ ମୋତେ ସ୍ମରଣ କରେ, ତାହାର ଭକ୍ତି ଏଯାଏ ଅପୂର୍ଣ୍ଣ। ତୁମେ ଦୁହେଁ ଦୁଃଖରେ ମଧ୍ୟ ମୋତେ ଛାଡ଼ିନାହଁ।
ତେଣୁ ଆଜି ମୁଁ ତୁମ ଉପରେ ପ୍ରସନ୍ନ। ସୁଶର୍ମା ହାତ ଯୋଡ଼ି କହିଲେ, ପ୍ରଭୁ, ଆମକୁ ଆପଣଙ୍କ ଚରଣରେ ସ୍ଥାନ ଦିଅନ୍ତୁ। ଏହାଠାରୁ ବଡ଼ ବର ଆମକୁ ଦରକାର ନାହିଁ। ମହାଦେବ କହିଲେ, ତୁମର ଭକ୍ତି ହିଁ ତୁମର ସବୁଠାରୁ ବଡ଼ ସମ୍ପତ୍ତି। ତଥାପି ତୁମର ନିଷ୍ଠାର ଫଳ ନିଶ୍ଚୟ ପାଇବ। ଏହା କହି ଭଗବାନ ଶିବ ଆଶୀର୍ବାଦ କଲେ। ହଠାତ୍ ସେହି ଦିବ୍ୟ ଆଲୋକ ଧୀରେ ଧୀରେ ଶିବଲିଙ୍ଗ ମଧ୍ୟରେ ଲୀନ ହୋଇଗଲା। ମନ୍ଦିର ପୁଣି ପୂର୍ବପରି ଶାନ୍ତ ହୋଇଗଲା। ନୂଆ ପ୍ରଭାତ। ପରଦିନ ସକାଳେ ସୁଶୀଳାଙ୍କ ମନରେ ଅଦ୍ଭୁତ ଶାନ୍ତି ଥିଲା। କିଛି ସମୟ ପରେ ତାଙ୍କ ଜୀବନରେ ନୂଆ ଖୁସିର ସନ୍ଦେଶ ଆସିଲା। ସୁଶର୍ମାଙ୍କ ଘରେ ଆନନ୍ଦର ଲହରୀ ଖେଳିଗଲା। ଯେଉଁ ପ୍ରାସାଦରେ ବର୍ଷ ବର୍ଷ ଧରି ନୀରବତା ଥିଲା, ସେଠାରେ ଏବେ ହସ ଓ ଆନନ୍ଦର ଧ୍ୱନି ଶୁଣାଗଲା। ସୁଶର୍ମା ଓ ସୁଶୀଳା ମହାଦେବଙ୍କ ମନ୍ଦିରକୁ ଯାଇ ଧନ୍ୟବାଦ ଦେଲେ। ସୁଶର୍ମା କହିଲେ, ପ୍ରଭୁ, ଆମେ ଭାବିଥିଲୁ ଆମେ ଆପଣଙ୍କୁ କିଛି ମାଗୁଛୁ। ଆଜି ବୁଝିଲୁ, ଆମକୁ ଆପଣ କେବଳ ଗୋଟିଏ ବର ଦେଇନାହାନ୍ତି, ଆମର ଜୀବନର ଅର୍ଥ ମଧ୍ୟ ବୁଝାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ କେବଳ ମାଗିବା ହିଁ ଭକ୍ତି ନୁହେଁ। ସତ୍ୟ ଭକ୍ତି ହେଉଛି ଦୁଃଖରେ ଧୈର୍ଯ୍ୟ ଧରିବା, ସୁଖରେ ଅହଙ୍କାର ନ କରିବା, ଅସହାୟଙ୍କୁ ସାହାଯ୍ୟ କରିବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଶ୍ରାବଣ ସୋମବାରର ବ୍ରତ ମଧ୍ୟ ଆମକୁ ନିଜ ମନକୁ ଶୁଦ୍ଧ କରିବା, ସଂଯମ କରିବା ଓ ଭକ୍ତିର ମାର୍ଗରେ ଚାଲିବାର ପ୍ରେରଣା ଦିଏ। ତେଣୁ ଆସନ୍ତୁ, ଶେଷରେ ସମସ୍ତେ ମିଶି କହିବା, ହର ହର ମହାଦେବ, ଜୟ ଭୋଲାନାଥ। ଯେଉଁ ହୃଦୟରେ ସତ୍ୟ ଭକ୍ତି ରହେ, ସେହି ହୃଦୟରେ ମହାଦେବଙ୍କ କୃପାର ଆଲୋକ ସଦା ଜାଗ୍ରତ ରହୁ।